ଯେଉଁଠି ପଧାନୀ, ଯେଉଁଠିକି ଆପଣ ବର୍ତ୍ତମାନ ଦେଖିପାରୁଥିବେ ବାଲି ବସ୍ତାର ଚାଲିଛି, ଯେଉଁଠିକି ସମ୍ଭାବନା ରହିଛି ଯାହାକି ଏଠି ପାଣି ଓଭର ଫ୍ଲୋର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛନ୍ତି ଯୁବ ସମାଜସେବୀ ଯିଏକି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ପଚାରିବାକୁ ଯିବା। ସାର୍, ଆଜି କେମିତି ଭାବରେ କ'ଣ ଏବେ ଚାଲିଛି ପ୍ରୟାସ?
ବାରମ୍ବାର ଲଘୁଚାପ ହେବା କାରଣରୁ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ବର୍ଷା ହେଉଛି। ଚିର ବନ୍ୟା ପ୍ରପୀଡ଼ିତ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି 2011 ମସିହା ପରି ହେବାର ସମ୍ଭାବନା ଦେଖାଯାଇଛି। ଜଳସ୍ତର ବର୍ତ୍ତମାନ 20 ଦଶମିକରେ ଚାଲିଲାଣି ବୋଲି ଯାହା ସୂଚନା ମିଳୁଛି। ତେଣୁ ମୁଁ ଅର୍ଜୁନପୁର ଏବଂ ପଧାନୀର ଯେଉଁ ନଦୀବନ୍ଧ ଅଛି, ସେ ନଦୀବନ୍ଧର ସମୀକ୍ଷା କରିବାକୁ ସ୍ଥାନୀୟ ନେତୃତ୍ୱ ତଥା ବରିଷ୍ଠ ବୁଦ୍ଧିଜୀବୀଙ୍କ ସହିତ ଆସିଥିଲି। ଏଠି ଦେଖିକି ଯାହା ଜଣାପଡ଼ୁଛି ଯେ ପ୍ରଶାସନିକ ଅବହେଳା କାରଣରୁ ନଦୀବନ୍ଧ ଦୁର୍ବଳ ହୋଇକି ରହିଛି। ଯେଉଁ କାର୍ଯ୍ୟ ବହୁତ ପୂର୍ବରୁ କରାଯିବା କଥା, ସେ କାର୍ଯ୍ୟ କରାନାହିଁ। ତେଣୁ ବାହାଘର ବେଳେ ବାଇଗଣ ରୋଇଲା ଭଳି ଅବସ୍ଥା ହେଉଛି। ଯଦି ବର୍ତ୍ତମାନ ନଦୀର ଜଳପତନ 2-3 ଫୁଟ ବଢ଼େ, ତଳସ୍ତରରେ ଥିବା ଲୋକ ସାହିକୁ ଯେତେବେଳେ ପାଣି ପଶିବ, ସେଥିପାଇଁ କିଏ ଦାୟୀ ରହିବେ? ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ କ'ଣ ପାଇଁ ଧ୍ୟାନ ଦେଲେନି? ମୁଁ ଗ୍ରାମବାସୀଙ୍କ ତରଫରୁ ପ୍ରଶ୍ନ କରିବାକୁ ଚାହୁଁଛି ପ୍ରଶାସନିକ ଅଧିକାରୀମାନଙ୍କୁ। ଏବଂ ଗ୍ରାମବାସୀଙ୍କର ଅକୁଣ୍ଠ ଏବଂ ଅଜସ୍ର ସହଯୋଗ ଫଳରେ ଆଜି ବାଲିବସ୍ତା ବନ୍ଧା ଚାଲିଛି, କାର୍ଯ୍ୟ ଚାଲିଛି। ଆମେ ମଧ୍ୟ ନିଜେ ରହି ଏହାକୁ ସହଯୋଗ କରୁଛୁ, ନିଜେ ତ୍ୱରାନ୍ୱିତ କରୁଛୁ। ଅନୁରୋଧ କରିବି ସରକାରଙ୍କୁ, ଅନୁରୋଧ କରିବି ପ୍ରଶାସନକୁ, ଯେମିତି ଆସନ୍ତା ବର୍ଷମାନଙ୍କରେ ଏ ପରିସ୍ଥିତି ନ ଉପୁଜୁ, ସାଧାରଣ ଲୋକ ନ ଭୟଭୀତ ହୁଅନ୍ତୁ। ଏକବିଂଶ ଶତାବ୍ଦୀରେ ବନ୍ୟା ଏକ
ଧନ୍ୟବାଦ ସୁରଜ ବାବୁ। ବର୍ତ୍ତମାନ ଆମେ ଶୁଣୁଥିଲେ ସୁରଜ ଯାହା କହୁଥିଲେ, ପ୍ରଶାସନର ଅବହେଳା ହେତୁ ବର୍ତ୍ତମାନ ଏଇ ବିପଦ ସଂକେତ ଦେଖାଯାଇଛି, ଯେଉଁଠିକି ଗ୍ରାମବାସୀମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଆମେ ସେଇ ପଧାନୀ ଗ୍ରାମ ପଞ୍ଚାୟତ ଶୈଳ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା କ'ଣ ବର୍ତ୍ତମାନ ରହିଛି ପରିସ୍ଥିତି କ'ଣ?
ଅଞ୍ଚଳ ଯେଉଁ ଅଛି, ସେଇଠି 2 କିଲୋମିଟର ପରେ ଯେଉଁ ଘାଇଟା ଉଠୁଛି, ଏଇଟା ହେଇଗଲା 4 ବର୍ଷ। ସବୁ ସେକ୍ସନ୍ ହେଉଛି, ଟଙ୍କା ଆସୁଛି, ସବୁ ମାଟି ଖାଇଯାଉଛନ୍ତି। ବିଧାୟକକୁ ଧରି ଦେଉଛନ୍ତି, ଇଆଡ଼େ ସିଆଡ଼େ ସେ ତାଙ୍କର କରିଦେଉଛନ୍ତି, ଟଙ୍କା ସବୁ ଖାଇଛନ୍ତି। ଏଠି ସ୍ଥାୟୀ ପ୍ରତିକାର କିଛି ହେଉନାହିଁ। ବାରମ୍ବାର ଆମେ କହିଲା ପରେ ହେଲା।
ବର୍ତ୍ତମାନ ଆମେ ଶୁଣୁଥିଲେ ଯୋଉଠିକି ଜଣେ ଶୈଳ ଗ୍ରାମର ଯାହା ପଧାନୀ ସାହିର ଶୈଳ ଗ୍ରାମର ଜଣେ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଥିଲେ, ଯିଏକି ସେ କହୁଛନ୍ତି ଯେହେତୁ ପ୍ରଶାସନର ଅବହେଳିତ ଯୋଗୁଁ ଏଇ ବାରମ୍ବାର ଏଇଭଳି ବିପଦ ସଂକୁଳ ଆସୁଛି। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ, ଦେଖନ୍ତୁ ଲୋକମାନଙ୍କର ଭୟଭୀତ ଭାବରେ ଲୋକମାନେ ଭୟ ରହିଛନ୍ତି। ବର୍ତ୍ତମାନ ତାଙ୍କ ଗ୍ରାମବାସୀମାନେ ଏକଜୁଟ ହୋଇ କିଭଳି ଭାବରେ ବାଲି ବସ୍ତାକୁ ପ୍ୟାକିଂ କରି ସଜାଇ ରଖୁଛନ୍ତି, କିଭଳି ପାଣି ଯାଇ ଓଭରଫ୍ଲୋ ହୋଇ ନ ବାହାରି ଯାଉ। ଏବଂ ଯଦି ବି ଆଜି ଏଇଠି ବର୍ତ୍ତମାନ ଆଶଙ୍କା ରହିଛି ଘାଇ ହେବାର, ଯଦି ବି ଘାଇ ହୁଏ ତାହେଲେ କ'ଣ ରହିବ ପରିସ୍ଥିତି ଏବଂ କ'ଣ ହେବ, ବିପଦ ସଂକୁଳ ଅବସ୍ଥାରେ କ'ଣ ରହିବ ଏ ଗ୍ରାମବାସୀଙ୍କ ଅବସ୍ଥା। ଏବଂ ତା ସାଙ୍ଗରେ ମଧ୍ୟ କହିବାକୁ ଚାହିଁବି, ବର୍ତ୍ତମାନ ମାନେ 1 ଫୁଟ ଉଚ୍ଚରେ ତଳେ ରହିଛି ପାଣି। ବର୍ତ୍ତମାନ କ୍ୟାମେରା ପର୍ସନ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ପାଣି ବହୁତ ବିପଦ ସଂକୁଳ ଅବସ୍ଥା ରହିଛି। ବର୍ତ୍ତମାନ ମୁଁ କହିବି, ବର୍ଷା ମଧ୍ୟ ଆରମ୍ଭ ହୋଇ ଯାଉଛି ଏବଂ ଯାହା ଜଣାପଡ଼ୁଛି ଏଇଠି ମଧ୍ୟ ଯଦି ବର୍ଷା ବଢ଼େ ଏବଂ ଯଦି ପାଣି ଯେଉଁ ବଢ଼ିବାର ସମ୍ଭାବନା ରହିଛି ଆଖପାଖଠାରେ, ଯଦି ବଢ଼େ ତାହେଲେ କ'ଣ ରହିବ ଏହା ପରିସ୍ଥିତି? ଧାମନଗର ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର।